ଖୁବ୍ଶୀଘ୍ର ସ୍ଥାନୀୟ ଗ୍ଲୋବାଲ ହସ୍ପିଟାଲକୁ କୋଭିଡ ମେଡିକାଲ ଭାବେ କାର୍ଯ୍ୟକ୍ଷମ କରାଯିବ। କୋରାପୁଟର ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜ ଓ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ 2 ମାସ ମଧ୍ୟରେ ଅକ୍ସିଜେନ୍ ପ୍ଲାଣ୍ଟ ନିର୍ମାଣ ସରିବ। ଆଜି ଜୟପୁର ଗସ୍ତରେ ଆସି କୋଭିଡ ପରିଚାଳନା ସମ୍ପର୍କରେ ଜିଲ୍ଲାସ୍ତରୀୟ ଅଧିକାରୀମାନଙ୍କ ସହ ସମୀକ୍ଷା କରିବା ପରେ ଗଣମାଧ୍ୟମକୁ ଏହା କହିଛନ୍ତି ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର। ଶ୍ରୀ ମହାପାତ୍ର କହିଛନ୍ତି, ଗ୍ଲୋବାଲ ମେଡିକାଲରେ କରୋନା ରୋଗୀଙ୍କ ପାଇଁ 94 ଶଯ୍ୟା ପ୍ରସ୍ତୁତ ରହିଛି। ସେ ଭିତରେ 24ଟି ଆଇସିୟୁ ଏବଂ 3ଟି ଭେଣ୍ଟିଲେଟର ବ୍ୟବସ୍ଥା ରହିଛି। 2ରୁ 3 ଦିନ ମଧ୍ୟରେ ଏଠାରେ ରୋଗୀ ସେବା ଆରମ୍ଭ ହେବ। ଏଥିସହ ରୋଗୀଙ୍କ ଚିକିତ୍ସା ପାଇଁ ଆଗାମୀ ଦିନରେ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜରେ 650 ଓ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଅତିରିକ୍ତ 200 ଶଯ୍ୟା ବିଶିଷ୍ଟ ୱାର୍ଡ ପ୍ରସ୍ତୁତ କରାଯିବ। ଜିଲ୍ଲାରେ ଅକ୍ସିଜେନର ଅଭାବ କିପରି ହେବ ନାହିଁ, ସେଥିପାଇଁ ଆଗୁଆ ପଦକ୍ଷେପ ନିଆଯାଇଛି। ଜିଲ୍ଲାରେ 2ଟି ଅକ୍ସିଜେନ ପ୍ଲାଣ୍ଟ ପ୍ରତିଷ୍ଠା ହେବ। ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜରେ ଅକ୍ସିଜେନ ପ୍ଲାଣ୍ଟ କାମ ଆରମ୍ଭ ହୋଇଯାଇଛି। ସ୍ଥାନୀୟ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଅନ୍ୟ ଏକ ପ୍ଲାଣ୍ଟ ପ୍ରତିଷ୍ଠା ହେବାକୁ ଯାଉଛି। ଶ୍ରୀ ମହାପାତ୍ର ଆହୁରି କହିଛନ୍ତି, 18ରୁ 44 ବର୍ଷ ବୟସ୍କଙ୍କ ପାଇଁ ଜିଲ୍ଲାକୁ 20,000 କୋଭିଡ ଟିକା ଦିଆଯାଇଥିଲା। କୋରାପୁଟ ସହରରେ ଏହି ଟିକା ଦେବାର ବ୍ୟବସ୍ଥା ହୋଇଥିଲା, ଏହା ଶେଷ ହୋଇଛି। ଅଧିକ ଟିକା ଆସିବା ପରେ ଆଗାମୀ ଦିନରେ ଜୟପୁର ସହରରେ 18ରୁ 44 ବର୍ଷ ବୟସ୍କଙ୍କୁ ଦେବାର ବ୍ୟବସ୍ଥା କରାଯିବ। ଜିଲ୍ଲା ପାଇଁ ଶୁଭ ଖବର ହେଉଛି, ଆସ୍ତେ ଆସ୍ତେ କରୋନା ନିୟନ୍ତ୍ରଣ ହେଉଛି। ପଜିଟିଭ ହାର 20%ରୁ କମି 13%ରେ ପହଞ୍ଚିଛି। ଆଗକୁ ମଧ୍ୟ ପଜିଟିଭ ହାର ଆହୁରି କମିବ। ଆଜି ପୂର୍ବାହ୍ନ 10ଟା 10ରେ ନବରଙ୍ଗପୁରରୁ ସ୍ୱତନ୍ତ୍ର ହେଲିକପ୍ଟରରେ ଆସି ସ୍ଥାନୀୟ ଏୟାରଷ୍ଟ୍ରିପ୍ରେ ଓହ୍ଲାଇଥିଲେ ମୁଖ୍ୟ ଶାସନ ସଚିବ ଶ୍ରୀ ସୁରେଶ ମହାପାତ୍ର। ତାଙ୍କ ସହିତ ରହିଥିଲେ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗର ଅତିରିକ୍ତ ସଚିବ ପ୍ରଦୀପ୍ତ ମହାପାତ୍ର। ଜିଲ୍ଲାସ୍ତରୀୟ ଅଧିକାରୀଙ୍କ ସହିତ କୋଭିଡ ପରିଚାଳନା ସମ୍ପର୍କରେ ପ୍ରଥମେ ସମୀକ୍ଷା କରିଥାନ୍ତେ, କିନ୍ତୁ ଏହି କାର୍ଯ୍ୟକ୍ରମ ବାତିଲ କରି ଏୟାରଷ୍ଟ୍ରିପ୍ରୁ ସିଧାସଳଖ ଗ୍ଲୋବାଲ ମେଡିକାଲ ଯାଇଥିଲେ। ସେଠାରେ ପହଞ୍ଚି ଭିତ୍ତିଭୂମି ଦେଖିଥିଲେ। ରୋଗୀଙ୍କ ଚିକିତ୍ସା ପାଇଁ କିପରି ସୁବିଧା ରହିଛି ସେ ସମ୍ପର୍କରେ ଗ୍ଲୋବାଲ ମେଡିକାଲର କର୍ତ୍ତୃପକ୍ଷଙ୍କ ସହ ଆଲୋଚନା କରିଥିଲେ। ଏହାପରେ ପୁଣି ଏୟାରଷ୍ଟ୍ରିପ୍ ଫେରିଥିଲେ। ସେଠାରେ ବିଧାୟକ ତାରାପ୍ରସାଦ ବାହିନୀପତିଙ୍କ ସହ ଜିଲ୍ଲାର କୋଭିଡ ପରିଚାଳନା ଉପରେ ଆଲୋଚନା କରିଥିଲେ। ଏହି ସମୟରେ ବିଧାୟକ ଜୟପୁର ସହରର 18ରୁ 44 ବର୍ଷ ବୟସ୍କଙ୍କ ପାଇଁ ଟିକା ସହ ଜିଲ୍ଲାକୁ 2ଟି ଲାଇଫ୍ ସପୋର୍ଟ ଆମ୍ବୁଲାନ୍ସ ଯୋଗାଇ ଦେବାକୁ ଦାବି କରିଥିଲେ। ଏହାପରେ ଜିଲ୍ଲାରେ କୋଭିଡ ପରିଚାଳନା ସମ୍ପର୍କରେ ସମୀକ୍ଷା କରିଥିଲେ ମୁଖ୍ୟ ଶାସନ ସଚିବ ଶ୍ରୀ ମହାପାତ୍ର ଏବଂ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣର ଅତିରିକ୍ତ ସଚିବ। ଏହି ସମୟରେ ଜିଲ୍ଲାପାଳ ଅବଦୁଲ ମହମ୍ମଦ ଅକ୍ତର, ଏସ୍ପି ବରୁଣ ଗୁଣ୍ଟୁପାଲ୍ଲି, ଉପଜିଲ୍ଲାପାଳ ହେମକାନ୍ତ ସଏ, ସିଡିଏମ୍ଓ ଡାକ୍ତର ମକରନ୍ଦ ବେଉରା, ଡିଏମ୍ଓ ଡାକ୍ତର ରବୀନ୍ଦ୍ରନାଥ ମିଶ୍ର, ପୂର୍ତ୍ତ ବିଭାଗର ନିର୍ବାହୀ ଯନ୍ତ୍ରୀ ଭାସ୍କର ସାମନ୍ତରାୟ, ତହସିଲଦାର ପ୍ରଧାନ ଟୁଲିଆମା ପ୍ରମୁଖ ଉପସ୍ଥିତ ଥିଲେ। ଏସ୍ଡିପିଓ ଅରୂପ ଅଭିଷେକ ବେହେରା, ଟାଉନ ଥାନା ଆଇଆଇସି ସଞ୍ଜୟ ମଣ୍ଡଳ, ସଦର ଥାନା ଆଇଆଇସି ଆଦିତ୍ୟ ମହାକୋଟ ପ୍ରମୁଖ ସୁରକ୍ଷା ଦାୟିତ୍ୱରେ ଥିଲେ।
କୋରାପୁଟ ଜିଲ୍ଲାର କୋଭିଡ ପରିସ୍ଥିତି ବିଷୟରେ ରିଭ୍ୟୁ କରିବା ପାଇଁ ଆସିଥିଲୁ। ମୁଁ ଏବଂ ଏସିଏସ୍ ହେଲ୍ଥ ଆସିକି ଡିଟେଲ ରିଭ୍ୟୁ କଲୁ। କୋରାପୁଟ ଜିଲ୍ଲାରେ ଆଉ ଗୋଟେ ନୂଆ କୋଭିଡ ହସ୍ପିଟାଲ ଆଜିକାଲି ଭିତରେ ଆରମ୍ଭ ହେବ। ଗୋଟେ ପ୍ରାଇଭେଟ୍ ହସ୍ପିଟାଲ ଯେଉଁଟା ଥିଲା ଗ୍ଲୋକାଲ, ସେଠି 24ଟା ଆଇସିୟୁ ଏବଂ 3ଟା ଭେଣ୍ଟିଲେଟର ଫ୍ୟାସିଲିଟି ସହିତ 94 ବେଡ୍ସ ଅଛି। ଖୁବ୍ ଶୀଘ୍ର ସେଠି ପେସେଣ୍ଟ ଆଡ଼ମିସନ୍ ମଧ୍ୟ ଆରମ୍ଭ କରାଯିବ। ବର୍ତ୍ତମାନ ଜିଲ୍ଲାର କୋଭିଡ ପରିସ୍ଥିତି ନିୟନ୍ତ୍ରଣରେ ଅଛି। ଗତ କିଛି ଦିନ ଭିତରେ ପ୍ରାୟ 20%ରୁ କମିକି ବର୍ତ୍ତମାନ ପ୍ରାୟ 13% ପାଖାପାଖି ପଜିଟିଭ ରେଟ୍ ଅଛି। ଆମେ ଆଶା କରୁଛୁ ଆହୁରି କିଛି ଦିନ ଭିତରେ ଆହୁରି ଫାଷ୍ଟ କମିବ। ଆମର ଯେଉଁ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ ଏବଂ ମେଡ଼ିକାଲ କଲେଜ, କୋରାପୁଟ ମେଡ଼ିକାଲ କଲେଜରେ 2ଟା ଅକ୍ସିଜେନ୍ ପ୍ଲାଣ୍ଟ ମଞ୍ଜୁର ହେଇଛି ଏବଂ କାମ ଖୁବ୍ ଶୀଘ୍ର ଆରମ୍ଭ ହେବ। 2-3 ମାସ ଭିତରେ ଅକ୍ସିଜେନ୍ ପ୍ଲାଣ୍ଟ ମଧ୍ୟ କମ୍ପ୍ଲିଟ୍ କରାଯିବ। ତା ଛଡ଼ା ଯେଉଁ ଆଡ଼ିସନାଲ୍ ବେଡ୍ ଏସବୁ ଆପ୍ରୁଭ୍ ହେଇଛି, ସେ ୱାର୍ଡ଼ ସବୁ କରାହେବ। 650 ବେଡ୍ ର ୱାର୍ଡ଼ ମେଡ଼ିକାଲ କଲେଜରେ ଏବଂ ଡିଏଚ୍ଏଚ୍ରେ ମଧ୍ୟ 200 ବେଡ୍ସ ସେଟା ବି ଆଡ଼୍ କରାଯିବ। ଭ୍ୟାକ୍ସିନେସନ୍ ଆମେ କୋରାପୁଟକୁ 20,000 ଭ୍ୟାକ୍ସିନ୍ ଦେଇଥିଲୁ 18ରୁ 44 ବର୍ଷ ଲୋକଙ୍କୁ ଦେବା ପାଇଁ। ପ୍ରାୟ ସମସ୍ତଙ୍କର ବର୍ତ୍ତମାନ ସାଚୁରେଟ୍ ହେଇଯାଇଛି। ଅଳ୍ପ ଦିନ ଭିତରେ ଭ୍ୟାକ୍ସିନ୍ ଜୟପୁର ଟାଉନକୁ ମଧ୍ୟ ଦିଆଯିବ। Thank you.
କୋରାପୁଟରୁ ସତ୍ୟନାରାୟଣ ସାହୁଙ୍କ ସହ ବାସୁଦେବ ଜେନାଙ୍କ ରିପୋର୍ଟ, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।